ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ ଆଲୋଚନା ଆମର ଚାଲିଛି। ଦୁଇଟି ଅଧ୍ୟାୟ ଆଲୋଚନା କରିସାରିଲେଣି ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ। ଯଦି ଆପଣ ଏହି ଆଲୋଚନା ଦୁଇଟିକୁ ଦେଖିନାହାନ୍ତି, ତାହେଲେ ଏହାର ଲିଙ୍କ ମୁଁ ଆଇ କାର୍ଡ଼ରେ ଦେଇଦେବି, ଆକୁ ନିଶ୍ଚିତ ଭାବରେ ଦେଖିବେ। ତେବେ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଓଡ଼ିଆ ପତ୍ରପତ୍ରିକା ଏକ ଅଗାଧ ସମୁଦ୍ର ଭଳି। ନିଶ୍ଚିତ ଭାବରେ ବହୁତ କିଛି ଜାଣିବାକୁ ଅଛି ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ। କିନ୍ତୁ ଆଉ ଗୋଟେ କଥା ବି, ସମୁଦ୍ରରେ ସେତୁ କରିବା ବି ସମ୍ଭବ। ତେଣୁ ଆପଣମାନଙ୍କର ସହାୟତା ଗୁଣ୍ଡୁଚି ମୂଷାର ପ୍ରୟାସ ଭଳି କରିବା ପାଇଁ ଆଜି ପୁଣି ଥରେ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ। ତେବେ ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ। ମୁଖ୍ୟତଃ ଆଜି ଆମେ ବିଂଶ ଶତକର ଓଡ଼ିଆ ପତ୍ରପତ୍ରିକା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି, ଆପଣମାନେ ପ୍ରସ୍ତୁତ ତ? ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପ୍ରଥମ ପ୍ରଶ୍ନ। ସହକାର ପତ୍ରିକାରେ କେଉଁ ଉପନ୍ୟାସଟି ପ୍ରକାଶିତ ହୋଇନଥିଲା? ପୁଣି ଥରେ କହୁଛି, ପ୍ରଶ୍ନଟି ହେଉଛି ସହକାର ପତ୍ରିକାରେ କେଉଁ ଉପନ୍ୟାସଟି ପ୍ରକାଶିତ ହୋଇନଥିଲା? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ। ଗୋବିନ୍ଦ ତ୍ରିପାଠୀଙ୍କର ପତିତାର ଆତ୍ମକଥା, କାଳିନ୍ଦୀ ଚରଣଙ୍କର ମାଟିର ମଣିଷ, ମୃତ୍ୟୁଞ୍ଜୟ ରଥଙ୍କର ପରମ ପଥ ଆଉ ଚକ୍ରଧର ମହାପାତ୍ରଙ୍କର ବଳାଙ୍ଗୀ। ଆପଣମାନଙ୍କୁ ଏହାର ଠିକ୍ ଉତ୍ତର ବାଛିବାକୁ ହେବ। ଏହି ପ୍ରଶ୍ନର ଠିକ୍ ଉତ୍ତର ଜାଣିବା ପୂର୍ବରୁ ସର୍ବପ୍ରଥମେ ଏହି ପତ୍ରିକା ସମ୍ପର୍କରେ, ଅର୍ଥାତ୍ ସହକାର ପତ୍ରିକା ସମ୍ପର୍କରେ ଟିକିଏ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ ସାହୁ ପ୍ରଥମେ ସହକାର ପତ୍ରିକାର ସମ୍ପାଦକ ଥିଲେ। ପ୍ରଥମେ ସହକାର ପତ୍ରିକା ଏକ ସମବାୟ ପତ୍ରିକା ଭାବରେ ପ୍ରକାଶିତ ହେଉଥିଲା, କିନ୍ତୁ ପରେ ଏହାର ଆଭିମୁଖ୍ୟ ପରିବର୍ତ୍ତିତ ହୋଇଯାଇଥିଲା ଆଉ ତାପରେ ଏହା ଲୋକପ୍ରିୟ ହେଇଥିଲା। ବାଳକୃଷ୍ଣ କର ଏହାର ପରବର୍ତ୍ତୀ ସମୟରେ ସମ୍ପାଦକ ହେଲେ। ବାଳକୃଷ୍ଣ କର ଯେତେବେଳେ ଏହାର ସମ୍ପାଦକ ହେଲେ, ସେତେବେଳେ ତାଙ୍କରି ଉଦ୍ୟମରେ ସହକାର ପତ୍ରିକାରେ ଆନନ୍ଦ ଲହରୀ ଉପନ୍ୟାସମାଳା ଆନୁକୂଲ୍ୟରେ ବହୁ ନୂତନ ଉପନ୍ୟାସ ସବୁ ପ୍ରକାଶ ପାଇଥିଲା। ବାଳକୃଷ୍ଣ କର ସହକାରର ସମ୍ପାଦନ ଦାୟିତ୍ୱ ବହନ କରିବା ପରେ ସହକାର ନୂତନ ଜୀବନ୍ୟାସ ପାଇଥିଲା, ଆଉ ସେ ଜୀବନ୍ୟାସର ଯାହା ମୂଳ ଆଧାର ହେଉଛି ତାହା ହିଁ ଉପନ୍ୟାସ ଗୁଡ଼ିକ। ଓଡ଼ିଶାର ଯୁବକ ଯୁବତୀଙ୍କ ହୃଦୟରେ ଆନନ୍ଦର ଅମୃତଧାରା ଢାଳିବା ପାଇଁ, ସରଳମତି ବାଳକ ବାଳିକାଙ୍କର ମଧୁମୟ ଜୀବନକୁ ସରସ ସୁନ୍ଦର ବଳଶାଳୀ କରି ଗଢ଼ିବା ପାଇଁ, ଆଉ ଗଳିତ ଦନ୍ତ ସ୍ଖଳିତ ଯୌବନ ବୃଦ୍ଧ ବୃଦ୍ଧାଙ୍କୁ ରହସ୍ୟର ମାୟାପୁରୀରେ ପହଞ୍ଚିବା ପାଇଁ ଏହି ଲକ୍ଷ୍ୟ ନେଇ ସୃଷ୍ଟି ହେଇଛି, ତାହା ହେଉଛି ଆନନ୍ଦ ଲହରୀ ଉପନ୍ୟାସ ମାଳା। ଏହି ଆହ୍ୱାନରେ ସେ ସମୟରେ ଅନେକ ଗୁଡ଼ିଏ ଉପନ୍ୟାସ ରଚନା ହେବା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିପାରିଥିଲା ଏହି ଆନନ୍ଦ ଲହରୀ ଉପନ୍ୟାସ ମାଳା। ଆନନ୍ଦ ଲହରୀ ଉପନ୍ୟାସ ମାଳାର ଆନୁକୂଲ୍ୟରେ ପ୍ରାୟ 25 ଗୋଟିରୁ ଉର୍ଦ୍ଧ୍ୱ ଉପନ୍ୟାସ ପ୍ରକାଶ ପାଇଥିଲା। ସେଗୁଡ଼ିକ ଭିତରେ ଗୋବିନ୍ଦ ତ୍ରିପାଠୀଙ୍କର ପତିତାର ଆତ୍ମକଥା ରହିଛି, ଗୋବିନ୍ଦ ଚରଣଙ୍କର ମାଟିର ମଣିଷ ରହିଛି, ଚିନ୍ତାମଣି ମିଶ୍ରଙ୍କର ହତଭାଗ୍ୟ ଉପନ୍ୟାସ ରହିଛି, ଜଗୁଆ ମା ଉପନ୍ୟାସ ମଧ୍ୟ ଅଛି, ଗୋଦାବରୀଶ ମହାପାତ୍ରଙ୍କର ପ୍ରେମପଥି ଉପନ୍ୟାସ ମଧ୍ୟ ଅଛି, ବିଦ୍ରୋହୀ ଉପନ୍ୟାସ ମଧ୍ୟ ଅଛି, ଆଉ ଚକ୍ରଧର ମହାପାତ୍ରଙ୍କର ବଳାଙ୍ଗୀ ଉପନ୍ୟାସ ଅଛି, ଆଉ ହରେକୃଷ୍ଣ ମହାତାବଙ୍କର ନୂତନ ଧର୍ମ, କାହ୍ନୁଚରଣ ମହାନ୍ତିଙ୍କର ନିଷ୍ପତ୍ତି ଉପନ୍ୟାସ ମଧ୍ୟ ରହିଛି। ତେବେ ଯେଉଁ ଯେଉଁ ଉପନ୍ୟାସର ମୁଁ ଉଦାହରଣ ଦେଲି, ତା ଭିତରୁ ଅପସନ୍ରେ ତିନୋଟି ଉଦାହରଣ ଅଛି, ଗୋଟିଏ ନାହିଁ, ତାହେଲେ ସ୍ପଷ୍ଟ ତାହା ହିଁ ଠିକ୍ ଉତ୍ତର। ତେବେ ଠିକ୍ ଉତ୍ତର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ପଷ୍ଟ ହେଇସାରିଲାଣି। କମ୍ପ୍ୟୁଟର ସ୍କ୍ରିନ୍ରେ ଠିକ୍ ଉତ୍ତର ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥଙ୍କର ପରମ ପଥ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ ଦେଖିନେବା। ନବଭାରତ ପ୍ରେସ୍ କିଣିବା ନିମନ୍ତେ ଆର୍ଥିକ ସହାୟତା କିଏ କରିଥିଲେ? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି। ଗୋବିନ୍ଦ ତ୍ରିପାଠୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପବନ୍ଧୁ ଦାସ ନା ଜୟପୁର ମହାରାଜା ଶ୍ରୀ ବିକ୍ରମ ଦେବ? ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଜୟପୁର ମହାରାଜା ଶ୍ରୀ ବିକ୍ରମ ଦେବ ନବଭାରତ ପ୍ରେସ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ନବଭାରତ ପ୍ରେସ୍, ନବଭାରତ ପତ୍ରିକା ନୀଳକଣ୍ଠଙ୍କର ରାଜନୈତିକ, ସାଂସ୍କୃତିକ ଓ ସାହିତ୍ୟିକ ଚିନ୍ତା ଚେତନାର ମୁଖପତ୍ର। ସେ ଜୟପୁର ମହାରାଜାଙ୍କ ଠାରୁ ମିଳିଥିବା ଟଙ୍କା, ଯାହାକି ସେ ସମୟରେ ମହାରାଜା ଦେଇଥିଲେ 5000 ଟଙ୍କା, ସେହି ଟଙ୍କାରେ ଢେଙ୍କାନାଳର ପଣ୍ଡିତ ଗଣେଶ୍ୱର ମିଶ୍ରଙ୍କ ଠାରୁ ଗୋଟେ ପୁରୁଣା ପ୍ରେସ୍ କିଣିଥିଲେ। ସେହି ପ୍ରେସ୍ଟି 1933 ମସିହାରେ ନବଭାରତ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ପ୍ରେସ୍ର ପରିଚାଳନା, ପତ୍ରିକା କାର୍ଯ୍ୟରେ ସହଯୋଗ କରିବା ପାଇଁ ଶ୍ରୀ ଚିନ୍ତାମଣି ମିଶ୍ର ଯୋଗ ଦେଇଥିଲେ। ଆଉ ତାପରେ 1934 ମସିହା ଜୁନ୍ ମାସରେ ଓଡ଼ିଆ ସାହିତ୍ୟରେ ଚହଳ ସୃଷ୍ଟି କରି ନବଭାରତ ଆତ୍ମପ୍ରକାଶ କରିଥିଲା। ତେବେ ଏହା ଥିଲା ନବଭାରତ ସମ୍ପର୍କରେ ମଧ୍ୟ କିଛି ତଥ୍ୟ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କମ୍ପ୍ୟୁଟର ସ୍କ୍ରିନ୍ରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଥିଲା? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ: ସମ୍ବଲପୁର ହିତୈଷିଣୀ, ଆଧୁନିକ, ମୁକୁର ଓ ଉତ୍କଳ ଦର୍ପଣ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଆଧୁନିକ। ତେବେ ଆଧୁନିକ ପତ୍ରିକା ଥିଲା ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର। ନବଯୁଗ ସାହିତ୍ୟ ସଂସଦ ପ୍ରଥମ ଥର ପାଇଁ 1935 ମସିହାରେ ଗଠିତ ହେଇଥିଲା। ଦେଶରେ ଆଧୁନିକ ବିଜ୍ଞାନ ସମ୍ମତ ନୂତନ ଭାବର ପ୍ରଚାର ଓ ପ୍ରସାର କରିବା ଏହାର ଆଭିମୁଖ୍ୟ ଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଆଧୁନିକ ପତ୍ରିକାରେ କେଉଁ ଲେଖାଟି ପ୍ରକାଶିତ ହୋଇନଥିଲା? ପୁଣି ଥରେ କହୁଛି ପ୍ରଶ୍ନଟି, ଆଧୁନିକ ପତ୍ରିକାରେ କେଉଁ ଲେଖାଟି ପ୍ରକାଶିତ ହୋଇନଥିଲା? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ: ଗୋପୀନାଥ ମହାନ୍ତିଙ୍କର ଅତସୀ, ଅନନ୍ତ ପଟ୍ଟନାୟକଙ୍କର ସାହିତ୍ୟରେ ଶ୍ରେଣୀପରତା, ରାମନାଥ ପଣ୍ଡାଙ୍କର ଶକ୍ତି ଆଉ ପ୍ରାଣବନ୍ଧୁ କରଙ୍କର ବନ୍ଧନ ନା ମୁକ୍ତି। ତେବେ ଗୋଟିଏ କଥା ନିଶ୍ଚୟ କହିବା ପାଇଁ ଚାହିଁବି, ଆଧୁନିକ ପତ୍ରିକା ଏହା ବିଲକୁଲ ମଧ୍ୟ କଳ୍ପନା ବିଳାସୀ ମନର ଉଚ୍ଚାଟନ ଲେଖାର ପ୍ରତିରୂପ ନଥିଲା। ପ୍ରିୟାକୁ ଶୂନ୍ୟରେ ଆଲିଙ୍ଗନ କରିବା କିମ୍ବା ମାନସୀକୁ ସ୍ୱପ୍ନରେ ଦେଖିବା, ଏସବୁ ଆଧୁନିକ ପତ୍ରିକାରେ ଲେଖୁଥିବା ଲେଖକଗଣଙ୍କର ପସନ୍ଦ ନଥିଲା। ସତ୍ୟଶୀଳ ହୋଇ ଜୀବନର ବାସ୍ତବ ଦିଗଟିକୁ ଦେଖିବାକୁ ଆଧୁନିକ ପତ୍ରିକାର ଲେଖକମାନେ ଅଧିକ ଯତ୍ନବାନ ହେଇଥିଲେ। ଅନନ୍ତ ପଟ୍ଟନାୟକ, ପ୍ରାଣବନ୍ଧୁ କର, ଗୋପୀନାଥ ମହାନ୍ତି, ଗୁରୁଚରଣ ପଟ୍ଟନାୟକ, ସଚି ରାଉତରାୟ ଏଥିରେ ନିୟମିତ ଭାବରେ ଲେଖୁଥିଲେ। ଆଉ ଏଇ ପତ୍ରିକାରେ ଛଦ୍ମନାମରେ ମଧ୍ୟ ଲେଖାଯାଇଛି, ଯେମିତିକି ଶ୍ରୀ ଉତ୍କଳୀୟ, ଶ୍ରୀ ଅତନୁ, ବୋଧିସତ୍ତ୍ୱ ଆଉ ରାଷ୍ଟ୍ରଦୂତ। ତେବେ ଯାହା ପ୍ରଶ୍ନ ଥିଲା ସେ ସମ୍ପର୍କରେ ମଧ୍ୟ କିଛି ଆଲୋକପାତ କରୁଛି। ଗୋପୀନାଥ ମହାନ୍ତିଙ୍କର ଅତସୀ ଆଧୁନିକ ପତ୍ରିକାରେ ମେ 1936 ମସିହାରେ ପ୍ରକାଶିତ ହେଇଥିଲା। ଆଉ ପ୍ରାଣବନ୍ଧୁ କରଙ୍କର ବନ୍ଧନ ନା ମୁକ୍ତି ଆଧୁନିକ ପତ୍ରିକାରେ ପ୍ରକାଶିତ ହେଇଥିଲା। ଆଧୁନିକ ପତ୍ରିକାର ଅଧିକାଂଶ ଲେଖାରେ ସାମ୍ୟବାଦର ସ୍ୱର ଅନୁରଣିତ ହେଇଛି। ତେବେ ଆଧୁନିକ ପତ୍ରିକାରେ କେତେକ ଉପାଦେୟ ଆଲୋଚନା ମଧ୍ୟ ପ୍ରକାଶିତ ହେଇଛି। ସାହିତ୍ୟକୁ ବାସ୍ତବ ଦୃଷ୍ଟିକୋଣରୁ ବିଚାର ବିଶ୍ଳେଷଣ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯେପରିକି ସାହିତ୍ୟରେ ଶ୍ରେଣୀପରତା ଏହି ଶୀର୍ଷକରେ ଏକ ଆଲୋଚନା ଅନନ୍ତ ପଟ୍ଟନାୟକ ରଚନା କରିଛନ୍ତି, ଯାହାକି ଆଧୁନିକ ପତ୍ରିକାରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଥିଲା। ଏଥିରେ ସାହିତ୍ୟ ସମ୍ବନ୍ଧୀୟ କେତେକ ବିଷୟ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାହେଇଛି। ତେଣୁ ଠିକ୍ ଉତ୍ତର କ'ଣ ତାହା ଆପଣମାନଙ୍କ ନିକଟରେ ସ୍ପଷ୍ଟ। ଗୋପୀନାଥ ମହାନ୍ତିଙ୍କର ଅତସୀ ତାହା ଆଧୁନିକ ପତ୍ରିକାରେ ପ୍ରକାଶିତ ହେଇଥିଲା। ଠିକ୍ ସେଭଳି ଭାବରେ ଅନନ୍ତ ପଟ୍ଟନାୟକଙ୍କର ଶ୍ରେଣୀପରତା, ସାହିତ୍ୟରେ ଶ୍ରେଣୀପରତା ମଧ୍ୟ ଆଧୁନିକ ପତ୍ରିକାରେ ପ୍ରକାଶିତ ହେଇଥିଲା। ପ୍ରାଣବନ୍ଧୁ କରଙ୍କର ବନ୍ଧନ ନା ମୁକ୍ତି ତାହା ଆଧୁନିକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତେବେ ଠିକ୍ ଉତ୍ତର ସ୍ପଷ୍ଟ, ରାମନାଥ ପଣ୍ଡାଙ୍କର ଶକ୍ତି ଏହା ଆଧୁନିକ ପତ୍ରିକାରେ ପ୍ରକାଶିତ ହେଇନଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆପଣମାନଙ୍କ ପାଇଁ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନ୍ରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ଅଗ୍ରିମ ଟଙ୍କା ଦେଇ ଲେଖକଙ୍କୁ ଉତ୍ସାହିତ କରୁଥିଲା? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ: ସହକାର, ଉତ୍କଳ ଦୀପିକା, ଶଙ୍ଖ ନା ଉତ୍କଳ ଦର୍ପଣ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଶଙ୍ଖ। ଶଙ୍ଖ ପତ୍ରିକା ସମ୍ପର୍କରେ ନିଶ୍ଚୟ କିଛି କହିବାକୁ ଚାହିଁବି। ଡକ୍ଟର ମାୟାଧର ମାନସିଂଙ୍କର ସୁଯୋଗ୍ୟ ସମ୍ପାଦନାରେ ଏହା ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ସମୟରେ ଜଳନ୍ଧର ଦେବ ଏହାର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ବାମଣ୍ଡାର ମହାରାଜାଙ୍କର ପୃଷ୍ଠପୋଷକତାରେ ଏହା ପ୍ରକାଶିତ ହେଇଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିନେବା। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ ପରବର୍ତ୍ତୀ ପ୍ରଶ୍ନ, ପାଟଣା ମହାରାଜାଙ୍କର ପୃଷ୍ଠପୋଷକତାରେ କେଉଁ ପତ୍ରିକା ପ୍ରକାଶିତ ହେଇଥିଲା? ତେବେ ଶଙ୍ଖ ପତ୍ରିକା ସମ୍ପର୍କରେ ତ କହିଲି, ତାହା ବାମଣ୍ଡାର ମହାରାଜାଙ୍କର ପୃଷ୍ଠପୋଷକତାରେ ପ୍ରକାଶିତ ହେଇଥିଲା। ତାହେଲେ ପାଟଣା ମହାରାଜାଙ୍କର ପୃଷ୍ଠପୋଷକତାରେ କେଉଁ ପତ୍ରିକା ପ୍ରକାଶିତ ହେଇଥିଲା, ତାହା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ତେବେ ସାହିତ୍ୟ ପତ୍ରିକା ଭାବରେ ଶଙ୍ଖ ପତ୍ରିକାର ପ୍ରତିସ୍ପର୍ଦ୍ଧୀ ପତ୍ରିକା ହେଉଛି ଚତୁରଙ୍ଗ ପତ୍ରିକା। ଏହା ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ପୃଷ୍ଠପୋଷକତାରେ ଆତ୍ମପ୍ରକାଶ କରିଥିଲା। ମହାରାଜ ନିଜର ହାତ ପାଣ୍ଠିରୁ 15,000 ଟଙ୍କା ଓ ବାର୍ଷିକ 5,000 ଟଙ୍କା ଅନୁଦାନ ଦେଇ ଏହି ପତ୍ରିକାର ପ୍ରକାଶନକୁ ଉତ୍ସାହିତ କରିଥିଲେ। ଏହି ପତ୍ରିକା ସକାଶେ କଳାମଣ୍ଡଳ ପ୍ରେସ୍ ନାମରେ ଏକ ପ୍ରେସ୍ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଚତୁରଙ୍ଗ ପତ୍ରିକାଟି କୋଶଳ କଳାମଣ୍ଡଳ ନାମକ ଏକ ସାଂସ୍କୃତିକ ଅନୁଷ୍ଠାନର ମୁଖପତ୍ର ରୂପେ ବଲାଙ୍ଗୀରରୁ ଆତ୍ମପ୍ରକାଶ କରିଥିଲା। କୋଶଳ କଳାମଣ୍ଡଳ ଏହି ଅନୁଷ୍ଠାନ ପ୍ରତିଷ୍ଠିତ ହେବାର କିଛି ଦିନ ପରେ ଚତୁରଙ୍ଗ ପତ୍ରିକା ପ୍ରକାଶ ପାଇଥିଲା। ଆଉ ଏହି ପତ୍ରିକାର ସମ୍ପାଦକ ହେଉଛନ୍ତି କୁମାର ବଜେନ୍ଦ୍ର ନାରାୟଣ ସିଂଦେବ। ଚତୁରଙ୍ଗ ପତ୍ରିକାର ପ୍ରଥମ 6 ଗୋଟି ସଂଖ୍ୟାର ପରିଚାଳକ ଥିଲେ ସୁବୋଧ ଚନ୍ଦ୍ର ଦାସ ଓ ପରେ ଏହାର ପରିଚାଳକ ହେଲେ ଗଙ୍ଗା ପ୍ରସାଦ ପଣ୍ଡା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣଙ୍କ ପାଇଁ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନ୍ରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ସହିତ ଡକ୍ଟର ହରେକୃଷ୍ଣ ମହାତାବ ଜଡ଼ିତ? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି: ଶଙ୍ଖ, ଉତ୍କଳ ପ୍ରଭା, ଝଙ୍କାର ଓ ସହକାର। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଝଙ୍କାର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ଝଙ୍କାର ପତ୍ରିକାର ଦାନ ସତରେ ଅତୁଳନୀୟ। ଝଙ୍କାର ପତ୍ରିକା ସହିତ ଡକ୍ଟର ହରେକୃଷ୍ଣ ମହାତାବଙ୍କର ବ୍ୟକ୍ତିତ୍ୱ ଜଡ଼ିତ। ଝଙ୍କାର ପତ୍ରିକା ପ୍ରକାଶ ପୂର୍ବରୁ 1948 ମସିହାରେ ପ୍ରଜାତନ୍ତ୍ରର ସାପ୍ତାହିକ ସାହିତ୍ୟ ପତ୍ରିକା ରବିବାର ପ୍ରଜାତନ୍ତ୍ର ପ୍ରକାଶିତ ହେଉଥିଲା। ସାହିତ୍ୟିକମାନଙ୍କର ଗହଣରେ ଏହି ରବିବାର ପ୍ରଜାତନ୍ତ୍ର ସାହିତ୍ୟ ସଂଖ୍ୟାର ଲୋକପ୍ରିୟତାକୁ ନେଇ ପରବର୍ତ୍ତୀ ସମୟରେ ଅର୍ଥାତ୍ 1949 ମସିହା ଏପ୍ରିଲ ମାସରେ ଝଙ୍କାର ପତ୍ରିକାର ଜନ୍ମ ହେଇଥିଲା। ତେବେ ଏହା ତ ଥିଲା ଝଙ୍କାର ପତ୍ରିକା ସମ୍ପର୍କରେ। ଚାଲନ୍ତୁ ଦେଖିନେବା କ'ଣ ଅଛି ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ। କେଉଁ ପତ୍ରିକାଟି ତାହେଲେ ଓଡ଼ିଶା ସାହିତ୍ୟ ଏକାଡ଼େମୀର ମୁଖପତ୍ର? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍: ଆସନ୍ତାକାଲି, ଆଧୁନିକ, କୋଣାର୍କ ଓ ଉତ୍କଳ ଦର୍ପଣ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଠିକ୍ ଉତ୍ତର ହେଉଛି କୋଣାର୍କ। ଓଡ଼ିଶା ସାହିତ୍ୟ ଏକାଡ଼େମୀର ତ୍ରୈମାସିକ ମୁଖପତ୍ର ହେଉଛି କୋଣାର୍କ। ଏହା 1958 ମସିହା ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ପ୍ରକାଶିତ ହେଇଥିଲା। ଗୌରୀ କୁମାର ବ୍ରହ୍ମା ଏହାର ପ୍ରଥମ ସମ୍ପାଦକ ଥିଲେ। ଆଉ ଗୋଟେ କଥା ମଧ୍ୟ ଏଠି ନିଶ୍ଚିତ ଭାବରେ କହିବି, ନିଶ୍ଚିତ ଭାବରେ ପ୍ରାସଙ୍ଗିକ ହେବ ଯେ କୋଣାର୍କ ପତ୍ରିକାର ନାଁ କାହିଁକି କୋଣାର୍କ ହେଲା ଆଉ ଏହାର ଆଭିମୁଖ୍ୟ କ'ଣ ଥିଲା। କୋଣାର୍କ ପତ୍ରିକାର ପ୍ରଥମ ସଂଖ୍ୟାର ସମ୍ପାଦକୀୟରେ ଏହି ପତ୍ରିକାର ଆଭିମୁଖ୍ୟ ପ୍ରକାଶିତ ହେଇଥିଲା। ସେଥିରେ ଲେଖା ହେଇଥିଲା ଯେ ଓଡ଼ିଶା ସାହିତ୍ୟ ଏକାଡ଼େମୀର ପ୍ରତିଷ୍ଠା ପରେ ତାହାର ମୁଖପତ୍ର ରୂପରେ ଏକ ତ୍ରୈମାସିକ ପତ୍ରିକା ପ୍ରକାଶ କରିବାର ପରିକଳ୍ପନା ପ୍ରଥମେ କରାଯାଇଥିଲା। ସେହି ପରିକଳ୍ପନାର ଆଦ୍ୟ ଉତ୍ସ ହେଉଛି ଏହି କୋଣାର୍କ ପତ୍ରିକା। ଓଡ଼ିଶାର ବିଚିତ୍ର କଳା ମନ୍ଦିର କୋଣାର୍କର ଅନୁସରଣରେ ଏହାର ନାମକରଣ ହେଇଛି। ଆଉ ସୂର୍ଯ୍ୟ ଆଲୋକର ଆଧାର। ତାତ୍ତ୍ୱିକ ବିଚାରରେ କୋଣାର୍କ ସେହି ତମସୋମା ଜ୍ୟୋତିର୍ଗମୟ ଆଦର୍ଶର ଏକ ମୂର୍ତ୍ତିମନ୍ତ ରୂପ। ସୁତରାଂ ଉତ୍କଳର ସାମାଜିକ ତଥା ସାହିତ୍ୟିକ ଜୀବନରେ ଜ୍ଞାନର ଆଲୋକକୁ ଭରିବା ପାଇଁ ଅଭିନବ ଆଭାକୁ ସାହିତ୍ୟ ମାଧ୍ୟମରେ ବିସ୍ତାର କରିବା ପାଇଁ କୋଣାର୍କର ଆବିର୍ଭାବ ହେଇଛି। ତେଣୁ ହିଁ ତ ଏହାର ନାଁ ହେଉଛି କୋଣାର୍କ ପତ୍ରିକା। ନିଶ୍ଚିତ ଭାବରେ ଏହି ତଥ୍ୟଟି ଆପଣମାନଙ୍କୁ ସୁନ୍ଦର ଲାଗିଥିବ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାର ପ୍ରଥମ ପୃଷ୍ଠାରେ ଦବାୟତମ କୁଳେ ଜନ୍ମ ମଦାୟତମ ଚ ପୌରୁଷମ ଏହି ଶ୍ଲୋକଟି ରହିଛି? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ: ଆସନ୍ତାକାଲି, ଆଧୁନିକ, କୋଣାର୍କ ନା ପୌରୁଷ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ପୌରୁଷ। ତେବେ ଗୋଟିଏ କଥା ନିଶ୍ଚୟ କହିବାକୁ ଚାହିଁବି, 1976 ମସିହା ଜୁଲାଇ ମାସରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମ୍ପାଦନାରେ ଆତ୍ମପ୍ରକାଶ କରିଥିଲା ଏହି ପତ୍ରିକାଟି। ତେବେ ଏହା ଓଡ଼ିଶାର ଏକ ଜନପ୍ରିୟ ପତ୍ରିକା, ଅତି ସୁନ୍ଦର ପତ୍ରିକା। ଏଠି ବହୁତ ସୁନ୍ଦର ଲେଖା ପ୍ରକାଶିତ ହୁଏ। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥୀଙ୍କ ସହ ଏହାକୁ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ତଥ୍ୟ ପହଞ୍ଚୁ ତାହା ଆବଶ୍ୟକ ନିଶ୍ଚୟ। ତେବେ କାର୍ଯ୍ୟକ୍ରମକୁ ଏତିକିରେ ରଖି ବର୍ତ୍ତମାନ ବିଦାୟ ନେଉଛି। ନମସ୍କାର।